ଡାଇବେଟିସ୍ ହେଲା ପରେ ପ୍ରଥମେ ଜଣେ ବ୍ୟକ୍ତି ଜାଣିବ କେମିତି ତାକୁ ଡାଇବେଟିସ୍ ହେଇଛି?
ଦେଖନ୍ତୁ, ଡାଇବେଟିସ୍ଟା ବର୍ତ୍ତମାନ କ'ଣ ହେଉଛି ଯେ ଆମର ଡାଇବେଟିସ୍ର ଯଦି ସିମ୍ପଟମ୍ସକୁ ଆମେ ଦେଖିବା, ସାଧାରଣତଃ ଅଧିକ ଶୋଷ ଲାଗିବା, ଅଧିକ ଭୋକ ଲାଗିବା, ଥକା ଲାଗିବା, ଏଗୁଡ଼ିକ ହେଉଛି ଡାଇବେଟିସ୍ର ମୂଳ ଲକ୍ଷଣ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯେ କୌଣସି ଲକ୍ଷଣ ନଥିବ, ହଠାତ୍ କିନା ଯଦି ଆମେ ସୁଗର ଟେଷ୍ଟ କରୁଛୁ, ତାର ଡାଇବେଟିସ୍ ବାହାରୁଛି, ଯେଉଁଟାକି 30 ବର୍ଷ ବା 35 ବର୍ଷରୁ ଅଧିକ। ତ ଜେନେରାଲ ବଡି ଚେକଅପ୍ ସେଥିପାଇଁ ଆମେ କହିବୁ ଯେ ଯଦି 30-35 ବର୍ଷ ପାର ହେଇଯାଇଛି, ତାହେଲେ ଆପଣ ଜେନେରାଲ ବଡି ଚେକଅପ୍ କରନ୍ତୁ। କେବଳ ଡାଇବେଟିସ୍ ନୁହଁ, ସବୁ ବାହାରୁଛି। ଡାଇବେଟିସ୍ ବାହାରୁଛି, ବ୍ଲଡ଼ ପ୍ରେସର ବାହାରୁଛି, କୋଲେଷ୍ଟ୍ରଲ୍ ବାହାରୁଛି, ଆପଣଙ୍କର ସେଇଟା ରିସ୍କ ଫ୍ୟାକ୍ଟର ହାର୍ଟ ଡିଜିଜ୍ ପାଇଁ ମଧ୍ୟ ଜଣାପଡ଼ିଯିବ। ସେଥିପାଇଁ ଗୋଟେ ଜେନେରାଲ ବଡି ଚେକଅପ୍ ଆପଣ 30-35 ବର୍ଷ ଯଦି ଆପଣଙ୍କ ହେଇଛି, ଆପଣ ଜେନେରାଲ ବଡି ଚେକଅପ୍ କରନ୍ତୁ ଏବଂ ପ୍ରିଭେନ୍ସନ୍ କରନ୍ତୁ, because prevention is better than cure. ଯଦି ଏବେଠୁ ଆପଣ ଲାଇଫ୍ ଷ୍ଟାଇଲ୍ ମାନେ ଟେଷ୍ଟ କରିକି ଯଦି ପ୍ରିଭେନ୍ସନ୍ ନ କଲେ, ତାହେଲେ ଭବିଷ୍ୟତରେ ସେଗୁଡ଼ିକ ବଡ଼ ବଡ଼ ରୋଗ ହେବ, ହାର୍ଟ ରୋଗ, କ୍ୟାନ୍ସର ରୋଗ, ଏମିତି ଅନେକ ବଡ଼ ବଡ଼ ରୋଗ ଆପଣଙ୍କର ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ଟେଷ୍ଟ କରନ୍ତୁ। ଟେଷ୍ଟ କରିକି ଦେଖନ୍ତୁ ଯେ ଆପଣଙ୍କର ଯଦି ଆମର ନର୍ମାଲି ଫାଷ୍ଟିଂ ବ୍ଲଡ଼ ସୁଗର ଯେଉଁଟା ଖାଲି ପେଟରେ ଆମେ କରିବା କଥା, ସେଇଟା ଯଦି 126ରୁ ଅଧିକା ଅଛି, ତାହେଲେ ଆପଣଙ୍କର ସେଇଟା ଡାଇବେଟିସ୍ ବୋଲି ଧରାଯିବ। ଏବଂ ଖାଇସାରିବା ପରେ, ଅର୍ଥାତ୍ ଖାଇବାର 2 ଘଣ୍ଟା ପରେ ଯଦି ଆପଣ ବ୍ଲଡ଼ ଦେଇକି ପରୀକ୍ଷା କରୁଛନ୍ତି, ତାହେଲେ ସେଇଟା ଯଦି 200ରୁ ଅଧିକା ଅଛି, ତାହେଲେ ସେଇଟା ଆପଣଙ୍କର ଡାଇବେଟିସ୍ ଅଛି ବୋଲି ଧରାପଡ଼ିବ। ଏବଂ ଆଉ ଗୋଟେ ଟେଷ୍ଟ ଆମେ ଯେଉଁଟାକୁ ବହୁତ ଗୁରୁତ୍ୱ ଦେଉ, ସେଇଟା ହେଉଛି HbA1c। ଏବଂ HbA1c ଯଦି ଆପଣଙ୍କର 6.5ରୁ ଅଧିକା ଅଛି, ତାହେଲେ ମଧ୍ୟ ସେଇଟା ଧରାଯିବ ଡାଇବେଟିସ୍ଟା ଆପଣଙ୍କର କନଫର୍ମ ଅଛି।
ସାର୍, ଆପଣ ଯେଉଁ କଥା କହିଲେ, ବିନା ଲକ୍ଷଣରେ ବି ବର୍ତ୍ତମାନ ଡାଇବେଟିସ୍ ଦେଖାଯାଉଛି, ଯେ ଧରାଯାଉ ଜଣେ 30-35 ବର୍ଷ ପରେ ନିଜର ଡାଇବେଟିସ୍ ଚେକ୍ ନ କରୁଛି, ସାର୍ କ'ଣ କ୍ଷତି ହେବ? ଯେ ନିହାତି ଯେହେତୁ କହୁଛନ୍ତି ବୟସ ବଢ଼ିବା ସହିତ ଡାଇବେଟିସ୍ ଚେକ୍ କରିବାର ଅଛି।
ଆଜ୍ଞା, ଡାଇବେଟିସ୍, ବ୍ଲଡ଼ ପ୍ରେସର ଗୁଡ଼ିକ ଯଦି ଆପଣ ଡାଇଗ୍ନୋସ୍ କରୁନାହାନ୍ତି ଠିକ୍ ସମୟରେ, ତାର ୟାର କମ୍ପ୍ଲିକେସନ୍ କ'ଣ ହେବ? ଯଦି ଡାଇବେଟିସ୍ଟା ଆପଣଙ୍କର ରହୁଛି ଏବଂ ଆପଣ ଜାଣିପାରୁନାହାନ୍ତି, ଡାଇବେଟିସ୍ଟା ରହି ରହି ଧୀରେ ଧୀରେ କ'ଣ ହେବ ନା ଆପଣଙ୍କର କିଡ଼ନୀ ଖରାପ ହେବ, ଯେଉଁଟା କହୁଛନ୍ତି ନେଫ୍ରୋପାଥି। ତାପରେ ଆପଣଙ୍କ ନର୍ଭକୁ ତା ଏଫେକ୍ଟ କରିବ, ସେଟା କହୁଛନ୍ତି ଡାଇବେଟିକ୍ ନ୍ୟୁରୋପାଥି। ଏବଂ ଆପଣଙ୍କର ଆଖି ଉପରେ ତାହାର ପ୍ରଭାବ ପଡ଼ିବ, ସେଟାକୁ କହୁଛନ୍ତି ଡାଇବେଟିକ୍ ରେଟିନୋପାଥି। ତା ସହିତ ଧୀରେ ଧୀରେ ସେଇଟା ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଅର୍ଥାତ୍ ହାର୍ଟକୁ ଦୁର୍ବଳ କରିଦେବ, ପେରିଫେରାଲ ଭାସ୍କୁଲାର ଡିଜିଜ୍, ଗୋଡ଼ ହାତରେ ଯେଉଁ ଆମର ଆର୍ଟେରୀ ଭେନ୍ ତାକୁ ମଧ୍ୟ ଦୁର୍ବଳ କରିଦେବ ଏବଂ ଗୁଡ଼ାଏ କମ୍ପ୍ଲିକେସନ୍, ଷ୍ଟ୍ରୋକ୍ ମଧ୍ୟ ଆପଣଙ୍କର ହେବାର ଚାନ୍ସ ଅଛି। ଏବଂ ଡାଇବେଟିସ୍ ଯଦି କଣ୍ଟ୍ରୋଲ ନ ହେଉଛି ଏବଂ ଡାଇବେଟିସ୍କୁ ଆପଣ ସେ ଠିକ୍ ସମୟରେ ଡାଇଗ୍ନୋସିସ୍ କରୁନାହାନ୍ତି, ତାହେଲେ ଗୁଡ଼ାଏ କମ୍ପ୍ଲିକେସନ୍ ହେବ ଏବଂ ଗୁଡ଼ାଏ ବହୁତ ବଡ଼ ବଡ଼ ରୋଗକୁ ମଧ୍ୟ ଆପଣ ଫେସ୍ କରିବେ, ଯେଉଁଟାକୁ ଆର୍ଲି ଏଜ୍ରେ ଯଦି ଆପଣ ଟେଷ୍ଟ କରିକି ପ୍ରିଭେନ୍ସନ୍ କରିପାରୁଛନ୍ତି, ତାହେଲେ ଏଗୁଡ଼ିକୁ ଆପଣ ପ୍ରିଭେନ୍ସନ୍ କରିପାରିବେ।
ସାର୍, ବିଶେଷ କରି ବର୍ତ୍ତମାନ ଆଗରୁ ଗୋଟେ ସମୟ ଥିଲା ବୟସ ହେଲା ପରେ ଡାଇବେଟିସ୍ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ 14-15 ବର୍ଷର ପିଲାଙ୍କ ପାଖରେ ମଧ୍ୟ ଡାଇବେଟିସ୍ ଦେଖାଯାଉଛି। ଯେ କମ୍ ବୟସର ପିଲାମାନଙ୍କ ପାଖରେ କାହିଁକି ସାର୍ ଡାଇବେଟିସ୍ ଦେଖାଯାଉଛି?
ଦେଖନ୍ତୁ, ୟାର ଦୁଇଟା କାରଣ। ପ୍ରଥମ କାରଣ ଯେଉଁଟା ମୁଁ ପ୍ରଥମରୁ କହିଲି, ସେଇଟା ଟାଇପ୍ 1 ଡାଇବେଟିସ୍, ଯେଉଁଟା ଜେନେଟିକାଲି ସେମାନଙ୍କ ଦେହରେ ବିଟା ସେଲ୍ ନାହିଁ ବା ସେମାନଙ୍କ ଦେହରେ ଇନ୍ସୁଲିନ୍ ନାହିଁ, ସେଇଟା ଗୋଟାଏ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ମୋବାଇଲ। ଆମର ଛୋଟ ଛୋଟ ପିଲାମାନେ ଆପଣ ଦେଖିବେ ବିନା ମୋବାଇଲରେ ମଧ୍ୟ ଖାଦ୍ୟ ଖାଉନାହାନ୍ତି ଏବଂ ମୋବାଇଲ ଆଡ଼ିକ୍ସନଟା ପିଲାମାନଙ୍କ ଭିତରେ ବା ସ୍କୁଲ ଏଜ୍ ଚିଲଡ୍ରେନ୍ ଭିତରେ ଏତେ ବଢ଼ିଯାଇଛି ଯେ ଫିଜିକାଲ ଆକ୍ଟିଭିଟି ଆଉ ନାହିଁ। ଆଗରୁ ଯେମିତି ଆମେମାନେ ଖେଳୁଥିଲୁ, ବୁଲୁଥିଲୁ, ଦେଖିବେ ଆଜିକାଲି ଆଉଟଡୋର୍ ଆକ୍ଟିଭିଟି ଆଉ ନାହିଁ, ବହୁତ କମିଯାଇଛି। ତ ଫିଜିକାଲ ଇନ୍ଆକ୍ଟିଭିଟି, ତା ସହିତ ପ୍ରୋସେସ୍ ଫୁଡ଼୍ ଯେମିତି ମ୍ୟାଗି ଖାଇବା ବା ଟପ୍ ରାମେନ୍, ଯେମିତି ଯେତିକି ପ୍ରୋସେସ୍ ଫୁଡ଼୍ ଖାଉଛନ୍ତି, ସେଥିରେ ଡେଫିନେଟଲି ଆପଣଙ୍କର ଡାଇବେଟିସ୍ ହେବ ହିଁ ହେବ। ତ ସେଥିପାଇଁ ଖାଦ୍ୟଟା ହିଁ ମୁଖ୍ୟ ଏବଂ ଫିଜିକାଲ ଇନ୍ଆକ୍ଟିଭିଟି, ଏ ଦୁଇଟା ଯୋଗୁଁ ହିଁ ଆମର ୟଙ୍ଗ ଏଜ୍ରେ ମଧ୍ୟ, ୟଙ୍ଗ ଏଜ୍ର ଟାଇପ୍ 2 ର ଅନସେଟ୍ଟା ବଢ଼ିଯାଇଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.